ଦୋକାନ ବନ୍ଦ କର, ମାନେ ଦୋକାନ ବନ୍ଦ କର।
କଣ ହେଲା ଏମିତି?
ଗାଇସ୍, ବର୍ତ୍ତମାନ ଭିତରେ ମତେ ବେଶୀ ବାଡ଼ଉଛନ୍ତି ଗାଇସ୍।
ମୁଁ ତ ସେଇ କଥା।
Hello guys, welcome to my new video. ଆଜି ଦିନରେ ଆମେ ସବୁ କ'ଣ କରୁଛୁ, ଆଜି ପୁରା ଦେଖାହବ। ସ୍କୁଲରୁ ଯାଇକି ଆସେ, ଏଇନା ବି ସବୁ ଦେଖେଇବି। 4ଟା ବେଳେ ଆସେ, ଦେଖାହବ, ପୁଣି ମିଳିବା। ଗାଇସ୍, ମୁଁ ଏ ଯାଉଛି ଘରକୁ, ବ୍ରସ୍ କରିବି, ସ୍କୁଲ ପାଇଁ ବାହାରିବି। ବାହାରିକି ଆସିଲେ ଦେଖାହବା।
କ'ଣ ମୁଁ କହିପାରିବିନି।
ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଏଇନା ଇଏ ପିନ୍ଧି ସାରିଲାଣି ପ୍ୟାଣ୍ଟ ସାର୍ଟ। ମୁଁ ଏଇନା ମୁଁ ଟିକେ ମୁଁ ଆଡ଼େ ଇଏ ଯିବି, ଟିକେ ଇଆଡ଼େ ଯିବି, କେଉଁଠି ଗୋଟେ ଯିବି ବୋଲି କହୁଥିଲି, ମନ ନାହିଁ। କେଉଁ ବାଲିଯାତ୍ରା ଯିବୁ, ବାଲିଯାତ୍ରା ଯିବୁ। ଆଉ ସେ ଆଉ ମୁଁ ସେ ମାମୁଁ ଘର ଯିବି ଏଠି ସିଆଡ଼େ ସିଆଡ଼େ। ଆଉ ଗାଇସ୍, ମୁଁ ଆପଣଙ୍କୁ ଯାଇକି ମୁଁ ଏଇନା ଆପଣଙ୍କୁ ମୁଁ ଯାଇକି ମୁଁ ସେଠି ଏଇନା ଦେଖେଇବି, ମୁଁ ସେଠି କ'ଣ କରୁଛି, ସେଠି କ'ଣ କରୁଛି, କ'ଣ ଇଏ କରୁଛି। ମୁଁ ଆପଣମାନଙ୍କୁ ସବୁ ଦେଇ ମୁଁ ଦେଖିବି। ଆପଣ ଏମିତି ଭିଡ଼ିଓରେ ପୁରା ଆଉ ଲାଗେଇଥାନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଜଷ୍ଟ ମୁଁ ଯାଉଛି ଏବେ ହାଉଁ ହାଉଁ କରିବାକୁ ଖାଇବାକୁ। ଏବେ ଯାଉଛି ମୁଁ, ଆସେ ଖାଇକି ଆସେ, ଭିଡ଼ିଓରେ ଲାଗିଥାନ୍ତୁ। ଭାଇ, ପୁଣି ନମସ୍କାର ଭାଇ। ଆମେ ବି ଉଡ଼ଉଥିଲୁ, ଉଡ଼େଇକି ଏଇନା ଭାଇ ଏଇନା ଇଏ ଯାଉଛୁ ତଳକୁ ଯାଇକି ଏଇନା ଟିକେ ଇଏ ଖାଇ ମଟନ୍ ବିରିୟାନୀ ଆଉ କେଉଁ ତନ୍ଦୁରୀ କ'ଣ ଆଇଛି ନା କ'ଣ, ମୁଁ ଯାଉଛି ଏଇନା ଖାଇବି। ଆପଣ ଆସନ୍ତୁ, ଭିଡ଼ିଓରେ ପୁଣି ଥରେ ଲାଗି ରୁହନ୍ତୁ, ଯାଉଛି।
ଭିଡ଼ିଓ ରେକର୍ଡିଂ କାହିଁ କହିଲୁ ଦେଖୁଛି।
ତମେ ଶୁଣୁନ, ତମେ ଯୋଉ ଦୋକାନ କଲ, ଏଡ଼ିଟି କରିଥିଲ ଦୋକାନ, ଏଇ ଯାଇକି ଗଲା ମୋର ଏଡ଼େ ଏଡ଼େ ହେଲା ପରେ କରୁଛ ନା ନାଇଁ? ଏ ଦୋକାନ ଏଇ ଯାଇକି ହେଲା କାରଣ ଏ କଲ ନା ନାଇଁ?
ଭିଡ଼ିଓ ହଉଛି, ଏଇନା କିଛି କହନା।
ଆଉ ବାଟରେ କରୁଛ ନା?
ଏଇନା କିଛି କହନା, ତୋର କଥା ଦେବା ପଛରେ। ଏଇନା କିଛି କହନା, ଏଇନା ଭିଡ଼ିଓ ରେକର୍ଡିଂ ହଉଛି, ଏହା ପଡ଼ିବ।
କ'ଣ ତମେ କାହିଁ ଡରୁଛ ବା? କହୁନ। ଏଇନା ତ ଭାରି ପଟର। ହଁ, ତମେ ଏଡ଼ିଟିଏ ଏଡ଼ିଟିଏ ହଉଥିଲ। ହଁ, ଠାକୁର ଦେଖ, ଏଡ଼ିଟିଏରୁ ଏଡ଼ିଟିଏ ନା ନାଇଁ? ଆ ଶୁଣୁନ।
ଭିଡ଼ିଓ ରେକର୍ଡିଂ ହଉଛି।
ହଁ, ହଉ।
ଏଇନା କିଛି କୁହ।
ଏଡ଼ିଟିଏରୁ
ହଁ।
ଶୁଣ, ଦେଖ, ଏଡ଼ିଟି ଅଛି ଏଡ଼େ ନା ନାଇଁ? ଏଡ଼େ ବଡ଼ ହେଇକି ତେବେ ବାହା ହବ, ମୁଁ ତମ ବାହାଘରକୁ ଯିବି, ମତେ ସମସ୍ତେ ଅନେଇବେ, ସମସ୍ତେ ଆସିକି ଭାଇ ଫଟୋ ଉଠେଇବେ।
କହିବେ।
ସେ ତମକୁ ନ ଉଠେଇକି ପୋଷିକି ଉଠେଇବେ। ମନେ ରଖିଥା ହେଲା, ମନେ ରଖିଥା ଏଇ କଥାଟା। ଆଉ ଏଇନା ପାଟିରେ ବାହାରିବନି।
ଆମର ଭିଡ଼ିଓ, ଆମର ଭଲ ଇମ୍ପୋର୍ଟାଣ୍ଟ କଥା ଅଛି।
କାହିଁ ସେ ଗରମ ଡ୍ୟାସ୍ ଏଇ କଣ?
ତ କଣ ହେଇଯିବ?
ପାଟିରୁ ବଚନ ବାହାରିନି, ପାଟିରୁ ହାତ କାଢ। ପାଟିରୁ ହାତ କାଢ। ମୋ ମଥା। ହଁ, ଏମିତି ମଗା ହବ। ଭାଇ ଆଲ୍ଲା ପଡୁଥିଲା ବେଳେ
କଣ ଶ୍ୱଶୁର ଘର ପାଟି ଲାଗୁଛି। ଏଇ, ଆଗ 2 ଦିନ ଖଣ୍ଡେ ଲାଗି ଠିକ ସେ କହ।
ପେନ୍ ପକେଇଦେବି ଦୋକାନ କଣ କଣ ଗୋଟେ କହୁଥିଲ?
ତାପରେ କଣ ହେଲା ଏମିତି, ଦୋକାନ ବନ୍ଦ କରିବାକୁ କହିଲେ ଏଲିଏନ ବ୍ଲଗରେ ପଡିବ।
କହିଲ?